ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ଉମରକୋଟ ନଗରପାଳିକା ପ୍ରଶାସନ ସମ୍ମାନ ଦେବାରେ ସବୁବେଳେ ଅବହେଳା କରିଥାନ୍ତି। 1 ତାରିଖ ଉତ୍କଳ ଦିବସ ଅବସରରେ ମାନନୀୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିଗୁଡ଼ିକୁ ବୁଲି ଦେଖୁଥିବା ବେଳେ ଉମରକୋଟ ଝରିଗାଁ ରୋଡ ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। କିନ୍ତୁ ସେ ଯାହା ଦୃଶ୍ୟ ଦେଖିଥିଲେ, ତାହା ତାଙ୍କୁ ଅବାକ କରିଥିଲା। ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତିକୁ ଦୀର୍ଘ ଦିନ ହେଲା ସଫା କରାଯାଇନଥିଲା। ପିଣ୍ଡିଠାରୁ ଆରମ୍ଭ କରି ମୂର୍ତ୍ତି ପର୍ଯ୍ୟନ୍ତ ଫେରସ୍ତେ ଧୂଳି ଜମା ହୋଇ ରହିଛି। ଏଣୁ ମନ୍ତ୍ରୀ ନିଜେ ପ୍ରତିମୂର୍ତ୍ତିକୁ ପ୍ରଥମେ କପଡ଼ା ଦ୍ୱାରା ସଫା କରି ପରେ ପାଣି ଆଣି ସଫା କରିଥିଲେ। ଏହାପରେ ନିଜ ହାତରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଏହିଭଳି ଅବହେଳା କରି ଅପମାନିତ କରିବା ଘଟଣା ଏହା ପ୍ରଥମେ ନୁହଁ, ପୂର୍ବରୁ ମଧ୍ୟ ହୋଇସାରିଛି।
ଦେଖନ୍ତୁ, ନିଶ୍ଚୟ ଯାହା ବି ଯେଉଁ ମହାପୁରୁଷମାନେ ଅଛନ୍ତି, ମହାପୁରୁଷମାନେ ଆମର ଚିରସ୍ମରଣୀୟ। ସେମାନଙ୍କୁ ଯେତେବେଳେ ବି ଶ୍ରଦ୍ଧାଞ୍ଜଳି ଦିଆହେବ, ତାଙ୍କର ପ୍ରତିମୂର୍ତ୍ତିକୁ ସବୁ ସମୟରେ ସଫାସୁତୁରା ରଖିବା ଆବଶ୍ୟକତା ଅଛି। ଏ ଆମ ସମସ୍ତଙ୍କର ଦାୟିତ୍ୱ। ଆଜି ଆମେ ଯେତେବେଳେ ପୁଷ୍ପମାଲ୍ୟ ଦେବା ପାଇଁ ଗଲୁ, ଦେଖିଲୁ ଯେତେବେଳେ ସେଠି ତାଙ୍କର ପ୍ରତିମୂର୍ତ୍ତି ସଫା ନଥିଲା। ଆମେ ତାକୁ ସଫା କଲୁ। ସଫା କଲି ତାଙ୍କୁ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ତ ଆମେ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁମାନେ ମହାପୁରୁଷ ଅଛନ୍ତି, ଯାହାଙ୍କ ପାଇଁ ଆମେ ଗର୍ବ କରୁଛୁ, ଯାହାଙ୍କର ଅବଦାନ ଅତୁଳନୀୟ, ସେଭଳି ବ୍ୟକ୍ତିଙ୍କୁ ସେମାନଙ୍କୁ ମନେ ପକାଇବା କଥା। ତାଙ୍କର ଯେଉଁ କାର୍ଯ୍ୟ ଅଛି, ସେ ବି ଆମକୁ ପ୍ରେରିତ କରିଥାଏ। ତେଣୁ ସେଭଳି ବ୍ୟକ୍ତିଙ୍କୁ କେବେବେଳେ ଅବହେଳା ନ ହେବ। ତାଙ୍କ ପ୍ରତିମୂର୍ତ୍ତି ପ୍ରତି ଆମେ ଯତ୍ନବାନ ହେଇ କାର୍ଯ୍ୟ କରିବା ଆବଶ୍ୟକତା ଅଛି ଏବଂ ତାଙ୍କୁ ଠିକ୍ ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆବଶ୍ୟକତା ଅଛି। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଯେଉଁଠି ବି ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି କେମିତି ସଫାସୁତୁରା ରହିବ ଏବଂ ତାକୁ ଆମେ ସବୁବେଳେ ତାଙ୍କୁ ସମ୍ମାନ ଦେବା, ଶ୍ରଦ୍ଧାଞ୍ଜଳି ଦେବା, ଏଇ ସମସ୍ତଙ୍କୁ ମୁଁ ସଚେତନ କରିବା ପାଇଁ ଚାହୁଁଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।